ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଏବେ ମାର୍କେଟ ବାହାରିଛି। ତ ମାର୍କେଟ ଯିବାର କାରଣ କାହିଁକି ହଠାତ୍ ମୁଁ ତ ଏବେ ବର୍ତ୍ତମାନ ପୂଜା କରିକି ଆସିଲି। ଦେଖନ୍ତୁ କେତେ ଟାଇମ୍ ହେଲାଣି, ତ 8ଟା ବାଜତେ ଗଲାଣି, 7:45 ହେଇଛି। ତ ମୁଁ ଏବେ ମାର୍କେଟ ଯିବି। ତ ଭାଇ କାହିଁକି ନା ଯେହେତୁ ବୋଲବମ୍ ଯେ ତାଙ୍କ ପାଇଁ ମାର୍କେଟିଂ ଦରକାର, ତ ସେ ଖାଲି ଭାଙ୍ଗି ନେଇକି ପଳେଇ ଆସିଥିଲେ ମାର୍କେଟରୁ। ମୋ ପଛପଟେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ମାର୍କେଟ ଯାଉନାହିଁ, ତ ମୁଁ ଶୁଖେଇକି ବସିଛି, କାହିଁକି ନା ମୁଁ ଶୀଘ୍ର ଯିବି, ଶୀଘ୍ର ଆସିବି, ତ ରୋଷେଇ କରିବା ପାଇଁ ହେବ। ତା ଆଗରେ ଭାଇ ବାହାରି ହେଲେଣି, ମୁଁ ବର୍ତ୍ତମାନ ଯାଉଛି। ତ ଯେହେତୁ ବାବାକୁ କହିକି ଯାଇତେ ହେବ, ବର୍ତ୍ତମାନ ମୁଁ ଚାଲିଲି। ତ ଆପଣମାନେ ଆମ ବାହାରକୁ ଦେଖନ୍ତୁ, ବହୁତ ସାରା ପୁରା ଫାଙ୍କା ହେଇଯାଇଛି, ସାମ୍ନାଟା ଭଙ୍ଗା ହେଇଛି, କାହିଁକିନା ଯେହେତୁ ଘର ତିଆରି ହେବ, ତ ବହୁତ ଜିନିଷ ଭିତରକୁ ଉଠେଇ ଦେଇଛି, ଅଳ୍ପ କିଛି ବାହାରେ ପଡ଼ିଛି। ତ ମୁଁ ଏବେ ଚାଲିଲି ଗେଟ୍ ପାଖକୁ।
ବର୍ତ୍ତମାନ ଭାଇଙ୍କର ବୋଲବମ ଡ୍ରେସ୍ କିଣା ବି ସରିଗଲା। ତ ବର୍ତ୍ତମାନ ଆମେ ଭାଇଙ୍କର ଅନ୍ୟ ସାମଗ୍ରୀ ଆଣିବା ପାଇଁ ଯିବା। ଚାଲନ୍ତୁ ଆମର ବାଲେଶ୍ୱର ହାଣ୍ଡିହାଟ ଗଳି, ଯାହାକି ବହୁତ ସାରା ଜିନିଷ ସେଠୁ ମିଳେ, ପୂଜାର ସାମଗ୍ରୀ। ବୋଲବମ ପାଇଁ ଆମର ମାର୍କେଟ ଦେଖିପାରୁଥିବେ, ବହୁତ ଭିଡ଼ ଅଛି ମାର୍କେଟ ଏବେ। ତ ଏଇଟା ପ୍ରପରଲି ଥାନା ଛକ ଉପରେ ଦେଖନ୍ତୁ, ବହୁତ ଭିଡ଼ ଅଛି ମାର୍କେଟ ଆଜି। ତ ମୋର ବି ବର୍ତ୍ତମାନ ଗୁପଚୁପ୍ ଖିଆ ସରିଯାଇଛି। ଭାଇ ପେମେଣ୍ଟ କରୁଛନ୍ତି। ଗୁପଚୁପ୍ ଦୋକାନୀ ମିଛ କଥା କହୁଛି, ମୁଁ 40 ଟଙ୍କାରେ ଖାଇଛି। ମୁଁ 20 ଟଙ୍କାରେ ଖାଇଛି, ସେ କହୁଛନ୍ତି 40 ଟଙ୍କା ଖାଇଛି। ତ ବର୍ତ୍ତମାନ ଆମେ ଘରକୁ ଯାଉଛେ। ତ ଘର ପାଖାପାଖି ହେଇଗଲାଣି, ତ ଟିକେ ସମୟ ପରେ ଘର ପାଖରେ ପହଞ୍ଚିଯିବା।
ପହଞ୍ଚିଗଲେ।
ଆମେ ଆସି ଘରେ ପହଞ୍ଚିଲୁ। ତ ଆମକୁ ଦେଖି ଆମ ସେରୁ ଆମ ପାଖକୁ ଦୌଡ଼ି ଆସିଲା।
ଘରେ ବି ପହଞ୍ଚିଗଲୁ। ତ ସେପଟେ ଫ୍ରୁଟି ଖାଇବାରେ ସେମାନେ 2 ଜଣ ବ୍ୟସ୍ତ।
ଆପଣ ପିଇବେ କି?
ତ ଭିଡ଼ିଓ ଏଇଠି ଶେଷ କରୁଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।